ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ତ ଆଜି ସକାଳୁ ଆମେ ଯାଉଛୁ ଜଙ୍ଗଲ, ମା ଆଉ ମୁଇଁ। ତାପରେ ତ ଏଇଟା କୁଡ଼ି କୁଡ଼ାକି ଏବେ ଖାଇ ଯାଉଛୁ ଗୁଟେ। ଧୋକା ହେଇଗଲା ଆମ ସାଙ୍ଗେ। ଏଇଟା ବି ଗୋଟେ ତୋଳି ଦେଇଛନ୍। ତ ଏବେ ମା ଆଉ ମୁଇଁ ବାହାରି ଯାଉଛୁ ଜଙ୍ଗଲ। ଆମେ ତ ଏବେ ଯାଉଛୁ ଜଙ୍ଗଲ, ମା ଆଉ ମୁଇଁ। ଦେଖିବା ସବୁ ଜଙ୍ଗଲ ପାଖକୁ ବି ପଳେଇ ଆଇଲୁ ନା ଆମେ। ଆଉ କେତେ ଦୂର ଗୋ? ଆଁ? ଆଉ କେତେ ଦୂର ଯିବା?
ଆଉ ଦୂର ଯିବା।
ଆଁ?
ଆଉ ଦୂରିଆ ଯିବା।
ଚାଲି ଚାଲି ତ ଥକା ବି ଲାଗି ଗଲାନି। କେତେ ଦୂର ଯେ?
କେତେ ପାହାଡ଼ ଉପରକେ ଉଠିଲୁ ନା ଦେଖ କେତେ।
ଆଁ?
କେତେ ପାହାଡ଼ ଉପରକେ ଉଠିଲୁ ନା ଦୋସ୍ତ, ଦେଖ ଆମେ।
ତାପରେ ତ ବାଟରେ ଗଲାବେଳକୁ ଦେଖିଲି ଖେଜୁରୀ ଗଛଟେ, ତ ଏଇଟା ତାର ଫଳ ହେଇଥାଏ ଯେ ମୁଇଁ ଏବେ ପଳେଇ ଆଇଲି ଏଇଟା ନେବା ଲାଗି। ଜଙ୍ଗଲ ତ ବାଟରେ ଗଲାବେଳକୁ ଦେଖିଲି ଏଇଠି ସବୁ ଆମ୍ବ ଗଛଟା ବି ରୁଇ ଦେଇଛନ୍, ଗାଈ ନାଇଁ ଖାଇବେ ବୋଲି ଛେକି ବି ଦେଇଛନ୍ ଇଆଡ଼େ।
ଦେଖ ତ ଛାଣ୍ଟି।
ଆଁ?
ଏଇଟା ଛୋଟ ଛୋଟ ଅଛି, ବଡ଼ ବଡ଼ ଖେଜୁର ଗଛ ହେଲେ ଏଡ଼େ ଏଡ଼େଟା ନି ଜହ କନ୍ଦା ବାହାରି।
ଏ ଛୋଟିଆଟେ। ଦେଖ ତ ହବ କି ନାଇଁ?
ଏଇଟା ନାଇଁ, ଏଇଟା ନାଇଁ
ହବ କି ନାଇଁ ହେଲା? ତ ଏଇନା ଏବେ ଗଛଟା କାଟୁଛନ୍, ଖେଜୁରୀ ଗଛ, କନ୍ଦା ନେବା ଲାଗି ଘରକୁ। ଆଉ ତ ଛୋଟିଆଟେ ବୋଧେ। ତାପରେ ତ ଏଇଟା କୁଡ଼ି କୁଡ଼ାକି ଏବେ ଖାଇ ଯାଉଛୁ ଗୁଟେ। ତ ଏଟା ମସ୍ତ ଲାଗୁଛି, ମିଠା ଟେଷ୍ଟ ଏକ ନମ୍ବର। ମସ୍ତ ଲାଗୁଛି। ତାରପରେ ତ ଆମେ ଏଇଟା ଛୋଟିଆ ଗଛର ଗୋଟେ ଖଜୁରୀ କନ୍ଦା ଖାଇକି ଆମେ ବାହାରି ଯାଉଛୁ ଆଉ ଗୋଟେ ବଡ ଗଛଟେ ଖୋଜି ଘରକୁ ବି ନେବା ଲାଗି। ହଁ, ତାରପରେ ତ ଏଇଟା ଖେଜୁରୀର ପାଲରା ବି ନଉଛନ୍, କେନ୍ଦୁ ପତ୍ର ତୋଳିବେ ଯେ ଏଇଟା ସବୁ ବାନ୍ଧବା ଲାଗି ଆଗରୁ ନେଇ ଯାଉଛନ୍ ସବୁ ମା ଘରକା। ବଡ ବଡ ରା ରଖିଥା, ପତ୍ର ତୋଳିଲେ କାମରେ ଦବ।
ହଗା ହଗି ନାଇଁ।
ତାରପରେ ଆମେ ଦେଖିଲୁ ଯେ ଆମ୍ବ ବି ପାଚିଥାଏ। ଏତେ ବଳୁଆ ବି ଆମ୍ବ ପାଚିଲାନି ଯେ ଆମେ ଆମ୍ବ ଏବେ ପାରୁଛୁ ମା ସାଙ୍ଗେ ଗୋଟେ ଗୋଟେ କରି। ଦେଖିପାରୁଥିବ ଆମ୍ବ ବି ପାଚିଲାଣି ବି। ତାରପରେ ତ ମା ଏଇଟା ଗୋଟେ କାଟୁଛନ୍ ବାଡ଼ିଟେ, ଏଇଟା ଆମ୍ବ ପାରବା ଲାଗି। କାଟି ସାଇଲୁ?
ହୁଁ।
ହଉ ଦେ ହେଲା ଆମ୍ବ ପାରବା, ପାଚିଲା ଆମ୍ବଟେ ହେଇଛି।
ଦେଖ।
ତାରପରେ ତ ପାଚିଲା ଆମ୍ବଟେ ଦେଖିଦେଲି, ଏତେ ବଳୁ ପାଚିଲା ନ ଯେ ମୁଇଁ ପାରି ବସଲି ନ।
ଓକେ ତିଥିଆ ନିଏ ଆସେ।
ତାପରେ ତ ମୁଇଁ ଆମ୍ବ ପାରୁଛି। ଆଚ୍ଛା, ଥାକି ବି ଗଲା କି ବାଡ଼ିଟା ପଡୁଛି। ଅଲଗା ଆଡ଼େ ଯାଉ। ତାପରେ ତ ମୁଇଁ ଏମିତି ଆମ୍ବ ପାରୁଛି, ସିଆଡ଼େ ପଡ଼ିଗଲା ବାଡ଼ିଟା ବି ପଳେଇଲା। ଆଉ ଗୋଟେ ଦେଖେ, ଆଉ ଗୋଟେ ବାଡ଼ି ବି ଥାକି ଗଲା କି କିରା ଯେ। ତାପରେ ପଇଲା ଆମ୍ବଟେ I ଦେଖ, ଏ ତ ଦିଶୁଥିଲା କିନ୍ତୁ ହଳଦିଆ, କିନ୍ତୁ ଦେଖିଲାକୁ କଞ୍ଚାଟା। ଆମେ ଯେ ପାଚିଛି ବୋଲି ଏଇଟା ପାରିଲୁ, ଦେଖିଲାକୁ କଞ୍ଚା ଆମ୍ବଟା ଏଟା। ଧୋକା ହେଇଗଲା ଆମ ସାଙ୍ଗେ। ମୁଇଁ ଯେ ଏଇ ଆମ୍ବଟା ପାଚିଲାଟା ବୋଲି ପାରୁଥିଲି, ଦେଖିଲାକୁ ଏଇଟା କଞ୍ଚା ଆମ୍ବଟା। ତ ଆମ ସାଙ୍ଗେ ତ ସ୍କାମ ହେଇଗଲା। ତ ଏବେ ଯାଉନ୍ ଘରକୁ ଗଲେ ଏଇଟା ନାନୀକୁ ଦେଖେଇବି ଆଉ କହିବି କି ଏଇଟା ପାଚିଲା ଆମ୍ବଟା ଆଣିଦେଇଛି ବୋଲି ତୋର ଲାଗି। ତ ଏବେ ଆମେ ଯାଉଛୁ ଘରକୁ। ଖେଜୁରୀ କନ୍ଦା ତ ନାଇଁ ପାଇଲୁ ବୋଟଟା ଖୋଜି ଖୋଜି। ତ ଏବେ ଘରକୁ ଯାଉଛୁ ଭାରି ଏଇ ପାଚିଲା ଆମ୍ବଟାକୁ ଧରିକିରି ନାନୀକୁ ଦେଖେଇବା ଆଉ ସେ କିରା କହିବ ଯେ ଶୁଣିବା।
ଖେଜୁରୀ ଭାଙ୍ଗ।
ତାରପରେ ଯେ ଆମେ ବାଟରେ ଗଲା ବେଳକୁ ଦେଖିଲୁ ଯେ ଖଜୁରୀ ଫଳ ହେଇଥାଏ। ତ କେଡ଼େ କେଡ଼େ ଦେଖ ନା, ଏଇଟା ତୁ ଘରକୁ ନେବା। ଆଉ ଏଇଟା କିଏ ଖାଇଛ କି ନାଇଁ ଯେ କମେଣ୍ଟରେ ଜଣେଇବ। ମା ତ ଏଇଠି ଖାଇ ଖାଇ ତୋଳୁଛନ୍, କୋଉଟା ଭଲ ଲାଗୁଛି ଯେ ଯୋଉଟା ଭଲ ଲାଗୁଛନ୍ ସେଟା ବାଛି ବାଛି ନଉଛନ୍। ଏଇଟା ବି ଗୋଟେ ତୋଳି ଦେଇଛନ୍। ତାରପରେ ତ ଆମେ ଖଜୁରୀ କନ୍ଦା ତ ନାଇଁ ପାଇଲୁ, ତ ତାର ଫଳ ପାଇଲୁ ଯେ ଏଇଟା ନେଇ ଯାଉଛୁ ଘରକୁ।
କହିବ।
ତାରପରେ ତ ବାଟରେ ଗଲାକୁ ଦେଖଲୁ ଯେ ଏଇଟା କି ଫଳ ଯେ କମେଣ୍ଟରେ କହିବ ଜାଣିଛ ହେଲେ। ଏଟା କି ଫଳ ରାଗ?
ଏଟା ଲେଭ୍ରା ଆଚାର କରସନ୍।
ତାରପରେ ତ ଆମେ ବାଟରେ ଗଲାକୁ ମୁଁ ଏଇଟା ଧରିକି ଯାଉଛି, ମା ଯେ ଖାଇ ଖାଇ ଯାଉଛନ୍। ଏଇଠି ଯେ କେନ୍ଦୁ ପତର ବି କେତେ ସୁନ୍ଦର ହେଇଛି, ପୁରା କେତେ ଗୁରେ ହେଇଛି ତୁଳା। ତାରପରେ ତ ଆମେ ପଳେଇ ଆଇଲୁ ନାଳକୁ। ତ ନାଳକୁ ଆଇଲାକୁ ରୋହନ ଏଇଠି ଗାଧୁଛି, ଜମ୍ପ ମାର। ଆଉ ମୁଇଁ ତ ସାବୁନ ସୋନା ବି ନାଇଁ ଆଣି, ସେଥିପାଇଁ ନାଇଁ ଗାଧବା, ନହେଲେ ଗାଧେଇଥିତି। ତ ଏବେ ରୋହନ ଯାଉଛି ଗାଧି, ଜମ୍ପ ମାରି ଯା ଦେଖ। ପହଁରା ଶିଖିଛୁ ତ? କେମିତି ଲାଗୁଛି ବୋ? ଥଣ୍ଡା ଲାଗୁଛି? ତ ଏବେ ଆମେ ଯାଉଛୁ ରୋହନ ସାଙ୍ଗେ ଗାଧି। ପାଣି ତ ପୁରା ଜାଡ଼ି ଯାଉଛି। ତ ନା ଗାଧୋଇବା ଯୋଉ ମଜା। ପାଣି ତ ପୁରା ଥଣ୍ଡା ବି ଲାଗି ଯାଉଛି। ତାରପରେ ତ ମୁଇଁ ସାବୁନ ଟିକେ ମାଖି ମୁଖା ଦଉଛି। ସାବୁନ ମାଖି ମୁଖାକିରି ବନ୍ଦ କରିଦେ, ବେଶୀ ଲଙ୍ଗ ଟିକେ ଟିକେ କମ। ମୁଇଁ ତ ସାବୁନ ସୁବୁନା ବି ନାଇଁ ଆଣିଥିଲି, ତ ଏଇ ବାବୁର ସାବୁନଟା ମାଗିକି ଟିକେ ମାଖି ମୁଖାକି ଗାଧେଇ ଦଉଛି। ଥଣ୍ଡା ଥଣ୍ଡା ଲାଗୁଛି। ତାରପରେ ତ ଆମେ ଗାଧି ଗୁଧା ସାଇଲୁ ଯେ ଏବେ ଯାଉଛୁ ଘରକୁ। ରୋହନ ବି ସେ ତାର ଯାଉଛି ଘରକୁ, ଆମେ ବି ଯାଉଛୁ, ମା ଆଉ ମୁଇଁ। ତାରପରେ ତ ମୁଇଁ ଘରକୁ ପଳେଇ ଆଇଲି ଗାଧି ଗୁଧାକି, ସବୁ ଏଇଟା ଜଙ୍ଗଲର ଧରି ଧୁରାକି। ଏ ନାନୀ, ଦେଖ ତ, ତୋ ଲାଗି କିରା କିରା ଆଣିଦେଇଛି ଯେ, ପାଚଲା ଆମ୍ବ ଆଉ ଖଜୁରୀ ଖାଇବୁ ତୋ ଲାଗି, ଦେଖ। ଦେଖ। ତ ନାନୀ ଜାଣି ପକେଇଲା ଏଇଟା କଞ୍ଚାଟା ବୋଲି, ମୁଁ ଯେ ତାକୁ ଠକିବି ବୋଲି ଏଇଟା ଆଣିଥିଲି। ଭିଡିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ବି କରିଦେଇଥିବ। ଜୟ ଜଗନ୍ନାଥ।